ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା। ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି।
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, କୁହ।
I love you.
ମାନେ?
କଣ ତୁ ବା କହିଲୁ କହିବା ପାଇଁ?
ମୁଁ ତ ସେଇଆ କହିବାକୁ କହିଲି।
କାହିଁ, ମୁଁ ତ କଣ କହିଲି କି?
I love you.
କଣ?
କହିଲି ପରା, I love you.
କଣ?
I love you.
ଶୁଭିଲାନି।
I love you.
I love you too, unlimited.
ଦେବି ଯେ ଗୋଟେ, ବେଶୀ ଗପୁଛି। ତତେ କେତେଥର କହିଲିଣି ତୋ ଚରିତ୍ର ବଗଳା ବୋଲି।
କଣ? କାଇଁ, ତୁ କଣ କହୁଛୁ? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
ଆଉ?
ସେ ଗୁଣ୍ଡା ଗର୍ଦି ମାର ସବୁ ଛାଡ଼, ଭଲ ମଣିଷ ହ।
ଆଚ୍ଛା, ମତେ ଗୋଟେ କଥା ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ସିନେମାରେ ହିରୋ ଫାଇଟ୍ କଲେ ଯାଇକି ଟିକେଟ ଦେଇକି ତାଳି ମାରିବ, ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା ବଦମାସ ଲଫଙ୍ଗ।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କଲେଣି।
ତମେ ତୁ କଣ କହୁଛୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି, କେତେକ ବଡ ବଡ ଅଫିସର ବି ଅଛନ୍ତି।
ତାମାନେ ତୁ ବାହା ହେଇଯିବୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହୋଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ତୋରି ଆଖି ଆଗରେ ମତେ କିଏ ନେଇଯିବ, ତାପରେ ତୁ ବୁଝିବୁ।
କେମିତି ନା?
କନ୍ୟା ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ଖୁବ ଶୀଘ୍ର।
ଜାଣିଛୁ, ତୁ ଯଦି ବାହା ହେଇଯିବୁ, ତାହେଲେ ତୁ ଯୋଉଦିନ ବୋହୂ ବେଶ ସାଜିବୁ, ଯୋଉଦିନ ଘରକୁ ତୋର ବର ଆସିବ, ସେଦିନ ମୁଁ ସେଦିନ ମୁଁ ଏ ମଦ ପିଇକି ନାଚିବା।
ହଁ, ସେଦିନ କଣ ହବ? ଆରେ ବାବା, କୁହ କଣ ହବ?
ଏ ଭାଇ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତୋ ବାହାଘର ଦିନ ମଦ ପିଇକି ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର ଅଣ୍ଟାର ଟୋକେଇରେ। ଏଇ, ମୁଁ ସେମିତିକା ପ୍ରେମିକ ଯିଏ ତୋ ବାହାଘର ଦିନ କୋଲ୍ଡ ଡ୍ରିଙ୍କ୍ସରେ ଜଲଜିରା ମିଶେଇକି ପିଇବ ଆଉ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଘରେ ଓୟୋ ଏସି।
ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ମଣିଷ। ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାମ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ଭାଇ, ତାମାନେ ତମେ କହୁଛ?
ଶୁଣ, ଆଜିଠୁ ତୋର ଏଠିକି ଆସିବା ବନ୍ଦ।
ଭାଇ!
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ!
ଆରେ ଆଜି ନୁହେଁ, ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ। କାହିଁକିନା ମୋହିନୀ ବିନା ମୋର ମୃତ୍ୟୁ ସୁନିଶ୍ଚିତ।
ଏ, ଠିଆ ସେଠି, ଠିଆ ସେଠି। ଏତେ କହିଲା ପରେ କଣ କିଛି ବୁଝିପାରିଲୁନି? ଆଜି ତୋତେ ଏଠି ନିଷ୍ପତ୍ତି ନେବାକୁ ହବ। ତୁ କାହାର? ଗୋଟେ ମୁସଲମାନର ନା ଏ ହିନ୍ଦୁ ବ୍ରାହ୍ମଣ ଶାସନର? ହଁ, ଏଇ ତୋତେ ନିଷ୍ପତ୍ତି, ତୁ କାହାର ହବୁ? ଗୋଟେ ଗୁଣ୍ଡା ବଦମାସର ନା ତୋତେ ପାଳି ପୋଷି ମଣିଷ କରିଥିବା ତୋର ଏ ଭାଇର? କହ ମୋହିନୀ, କହ।
ମୋହିନୀ ମୋର, ମୋହିନୀ ହଉଛି ହାଇଦରର।
କଣ ତୋ ଇଚ୍ଛାରେ?
ନା, ଏଇଟା ମୋର ଇଚ୍ଛା ନୁହଁ, ଏଇଟା ହଉଛି ମୋର ଶେଷ କଥା।
ଏ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ପଠାନ।
କଣ କହିଲୁ ଭାଇ? ମୁଁ ପଠାନ? ଏଇ, ସେଦିନ ତ ତୋ ଭଉଣୀ ଯୋଉ ଗୁଣ୍ଡାମାନେ ଟେକି ନେଇଥିଲେ, ଛାଡ଼ିଦ ମୋ ପାଖରେ ବିକଳ ହଉଥିଲୁ, ମୋ ଭଉଣୀକି ବଞ୍ଚେଇ ଦେ। ତୋ ଭଉଣୀକି ବଞ୍ଚେଇଲା ପରେ ମତେ ଧନ ସୁନା କରି ମତେ ଭାରି କୁଣ୍ଢେଇ ପକଉଥିଲୁ ଭାଇ।
ଭାଇକୁ ଛାଡ଼।
ସେତେବେଳେ ତ କହିଲୁନି ମୁଁ ପଠାନ ବୋଲି।
ଛାଡ଼ ମୋ ଭାଇକି।
କହ, ହିନ୍ଦୁ ଖରାପ ନା ପଠାନ ଖରାପ? କହ, କହ, କହ। ମୋହିନୀ, ତୁ
ଘୃଣା କରେ ତୋତେ, ନର୍କ ଠାରୁ ବେଶୀ ଘୃଣା କରେ ତୋତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକୁ ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ଦେବତୁଲ୍ୟ ବାପାଙ୍କ ଉପରେ ତୁ ହାତ ଉଠେଇ ମାରିବାକୁ ଚେଷ୍ଟା କରୁଛୁ।
ସିଏ କଣ କହିଲେ ତୋତେ ଶୁଭିଲାନି ନା କଣ?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହେଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଓ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା! କି ଗୁଣ୍ଡା? କିଏ ଦେଖିଛ? କିଏ ଦେଖିଛ ହାଇଦର ଏନ୍ଏଚ୍ ଉପରେ ଠିଆ ହେଇ ଟ୍ରକରୁ ମଦ୍ୟପାନ କରିବା ଦେଖିଛ? ହାଇଦର କେବେ କାହାର ପକେଟ ମାର କରିବା ଦେଖିଛ? ହାଇଦର କେବେ ରାସ୍ତା ଉପରେ ଠିଆ ହେଇ କୋଉ ମା ଭଉଣୀକି କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ, ତୁ ଭୁଲି ଗେଛୁ ମୋହିନୀ।
ଛାଡ଼ ମୋ ହାତ।
ଭୁଲି ଯାଇଛୁ ମୋହିନୀ।
ଭଲରେ କହୁଛି, ଛାଡ଼ ମୋ ହାତ।
ଯାଇ ବଞ୍ଚି ପାରିବିନି।
ଆସ ଭାଇ।
ଆରେ ଯା, ଚାଲିଯା। ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ଏ ନଫରତ ଦିନେ ମହବ୍ବତରେ ବଦଳିବ। ସେଦି ପର୍ଯ୍ୟନ୍ତ ହାଇଦର ଇନ୍ତଜାର କରିବ। ତୁ ଫେରିବୁ ମୋହିନୀ, ଆଉ ତୁ ଯଦି ନ ଫେରିବୁ, ତୁ ଯୋଉଠି ଥା, ଯାହା ପାଖରେ ବି ଥା, ସେଠି ମୁଁ ତୋତେ ଉଠେଇ ଆଣିବି। ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ଲଗାଇ ଦେ, ନିଆଁ ଲଗାଇ ଦେ, ଯୋଉଠି ଲଗେଇବାର ଅଛି ଲଗେଇ ଦେ। ହେଲେ सबसे पहले तेरे आबू से हाथ लगा कर खत्म कर दे।
ବାବୁ!
ଆରେ ତତେ କେମିତି ବୁଝେଇଲେ ତୁ ବୁଝିବୁ? ହଁ, तेरे जैसे बेटा आबू बनना के लिए इतना बड़ा पाप?
ବାବୁ, କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅ ଜଣଙ୍କୁ ମାଡ଼ ମାରି ମେଡିକାଲ ପଠେଇ ଦେଇଛୁ। ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
ସାର୍, ସେମାନେ
ନାଇଁ, କଣ ପାଇଁ ସେମାନଙ୍କୁ ମାରିଲୁ? କଣ ପାଇଁ ସେମାନଙ୍କୁ ପିଟିଲୁ? ଆରେ, ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣିଲା ବେଳେ ସେ ଝିଅ ସାଇକେଲ ତଳେ ପଡ଼ିଗଲା। ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା ଆଉ ସେ ପିଲାକୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ
କହିଲେ ସାର୍, ପୋଲିସ ଆରେଷ୍ଟ କରିଥାନ୍ତା? ନାଇଁ ସାର୍, ଆଜିକାଲି ଅପରାଧୀମାନେ ବେଟିମାନଙ୍କର ରେପ୍ କରି ଅଡି ମର୍ସିଡିଜରେ ବୁଲିଲେଣି। ଆଉ ସେଠି ଗୋଟେ ଝିଅର ଓଢ଼ଣୀ ଟାଣି ଦେଇଥିବା ପୁଅକୁ ଫାଶୀ ହେଇଯିବ, ସେ ଆଇନକୁ ମୁଁ ବିଶ୍ୱାସ କରେନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ମୋ ଭଳି ଯଦି ଆହୁରି 10 50 ଜନ୍ମ ହେବେ, ଆମ ବେଟିମାନଙ୍କର ଆଉ ରେପ୍ ହବନି ଆଉ।
ଏ ହାଇଦର!
ଆରେ, ଭୁଲ କହୁଛୁ ତୁ। ସେଇ ବଦମାସମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି, ଅଥଚ ତୁ
ଆଇନ ଗରିବ ଲୋକମାନଙ୍କ ପାଇଁ ନୁହେଁ ସାର୍। ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
କଣ କହୁଛୁ ତୁ? आइन तेरे जैसे बदमाश को जेल भेजने के लिए बना है।
ବାବୁ।
पुलिस बाबू, ले जाइए। पुलिस बाबू, ଏଟାକୁ ବାନ୍ଧିକି ले ଯାଆନ୍ତୁ, जेल में डाल दो उसको, फांसी में लटका दो।
ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚାଙ୍କ ପାଇଁ ମୁଁ ତତେ ଛାଡ଼ି ଦେଇଛି। ଆଉ ତତେ ଆଜି ଲାଷ୍ଟ ୱାର୍ଣ୍ଣିଂ ଦଉଛି ହାଇଦର, ୟା ପରେ ତୁ ଯଦି ନିଜକୁ ନ ସୁଧାରୁ, ତାହେଲେ ତତେ ମୁଁ କାଠଗଡ଼ାରେ ଠିଆ କରିଦେବି।
କେତେବେଳୁ କହିଲେନି ପୋଲିସ ବାବୁ, ଏଟାକୁ ବାନ୍ଧିକି ନେଇ ଯାଅ। କେବଳ ୟାର ପାଇଁ ମୋର मान सम्मान मिट्टी में मिल गया। ले जाओ पुलिस बाबू, ले जाओ उसको।
ଶୁଣୁଛୁ? ଶୁଣିପାରୁଛୁ ତ? ଆରେ, ତାଙ୍କୁ କିଛି ବାଧି ନଥିଲେ ସେ ଏମିତି କଥା କେବେ କହିଥାନ୍ତେ। ଆଉ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତା? ଛି ଛି ଛି। ଶୁଣ ହାଇଦର, ଟିକେ କିଛି ଭୁଲ କରିବା ପୂର୍ବରୁ ତ 10 ଥର ଚିନ୍ତା କରିବା ଉଚିତ। ତୋ ବାପା ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଏ ସମାଜରେ ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ।
ଆଚ୍ଛା ସାର୍, ମୋତେ ଗୋଟେ କଥା କହିଲେ, ଆପଣ ବି ତ ମୋ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ବସି ଚିନ୍ତା କଲେ, ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ହିସାବରେ ମୁଁ ଯାହା କରିଛି ସେଇଟା ଠିକ ନା ଭୁଲ?
ହାଇଦର!
କୁହନ୍ତୁ। ଆଜି ଏ ପ୍ରଶ୍ନ ସ୍ୱାଧୀନତା ସଂଗ୍ରାମୀ ରମଜାନ ମିଆଁଙ୍କୁ ନୁହଁ, ଏ ଦେଶର ନାଗରିକ ପଚାରୁଛି। ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସମାନଙ୍କୁ ଅପରାଧକୁ ଶାସନ କରିବାଟା କଣ ମୋର ଠିକ ନା ଭୁଲ? କୁହନ୍ତୁ, ଇଏ କଣ ପାଇଁ କୁହନ୍ତୁ।
ନାଇଁ, ଠିକ, କିନ୍ତୁ ତରିକାଟା ତୋର ଭୁଲ।
ବାହ ବାହ ସାର୍ ବାହ, ଲଲିପପ୍ ଧରେଇଦେଲେ ନାଇଁ?
ତ ଏକଦମ ଚୁପ୍। ଆରେ, ଚାଚା ବୁଢ଼ା ହେଇଗଲେ ବୋଲି ତାକୁ ତୁ ବେଖାତିର କରୁଛୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଚାପଟା କରି ମତେ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଠିକ ଅଛି, ମୁଁ ବି ଆଜି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ଅନ୍ୟାୟ ଦେଖିଲେ ମୁଁ ବି ଆଉ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ଛକ ଉପରେ ବସି ମୁଁ ବି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, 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 तू मुझे कमेंट करता है? कमेंट करता मुझे?
ସତ କହୁଛି ମୁଁ।
ପାପ କରୁଛୁ ତୁ, ପାପ କରୁଛୁ।
जब फर्क तो सब गलत समझने लगे। ମୋହିନୀର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ତମେ ଶୁଣିଛ? କହିଗଲା ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଆଉ ମୋହିନୀଟା ମତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କଣ କହିଲ? ସାର୍, ଏଟାକୁ ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି କହିଲ ତମେ। दो नंबरी, सब दो नंबरी।
क्या बोला? क्या बोला मुझे? मैं दो नंबरी?
हाँ, दो नंबरी। बोलते हो एक, करते हो एक। जो बोलते हो वो करते नहीं और जो करता है उसको समझ सकते नहीं। चीटर, सब चीटर, सब चीटर।
क्या बोला? चीटर? मैं चीटर? मैंने तुझे कब गुंडा बोला?
अब आपने पुलिस के सामने क्या बोला कि ସାର୍, ଏଟାକୁ ନେଇଯାଆନ୍ତୁ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି କହିଲେ ତମେ?
ऐसे समझा मुझे?